କେନ୍ଦ୍ରୀୟ ଶ୍ରମିକ ସଂଗଠନ All India United Trade Union Centre ସହ ଅନୁବନ୍ଧିତ All Odisha Bharati Infratel Contractual Technician Union ପକ୍ଷରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିପଦପୂର୍ଣ୍ଣ ଭାବେ କାର୍ଯ୍ୟରତ ମୋବାଇଲ ଓ ଇଣ୍ଟରନେଟ୍ ସେବା ଯୋଗାଉଥିବା ଶତାଧିକ ଟେକ୍ନିସିଆନମାନଙ୍କୁ ସୁରକ୍ଷା ସହ ବିଭିନ୍ନ ଦାବି ନେଇ ସଂଗଠନର ରାଜ୍ୟ ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା କଟକ ବକ୍ସି ବଜାର ମୁଖ୍ୟ ଡାକଘର ସମ୍ମୁଖରୁ ବାହାରି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ବର୍ଷ ବର୍ଷ ଧରି ଇଣ୍ଡସ ଟାୱାର ଅଧୀନରେ ବହୁ କଷ୍ଟ ସ୍ୱୀକାର କରି କାର୍ଯ୍ୟ କରିଆସୁଥିବା ଟେକ୍ନିସିଆନମାନଙ୍କୁ ସ୍ଥାୟୀ କରିବା ପରିବର୍ତ୍ତେ ବାରମ୍ବାର ବିଭିନ୍ନ ଠିକା ସଂସ୍ଥାରେ କାମ କରିବା ଲାଗି ବାଧ୍ୟ କରି ବିଭିନ୍ନ ନିର୍ଯାତନା ଦିଆଯାଉଛି ବୋଲି ସଂଗଠନ ଅଭିଯୋଗ କରିଛି। ଯଦି ସଂଗଠନର ଶତାଧିକ କର୍ମଚାରୀମାନଙ୍କୁ ନ୍ୟାୟ ନ ମିଳେ, ତେବେ ଆନ୍ଦୋଳନ ବ୍ୟାପକ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ନମସ୍କାର, ଆପଣଙ୍କ ପରିଚୟ?
ମୁଁ ବୁଗୁରୁ ନାଥ, All Odisha Bharat Infratel Contractual Technician ୟୁନିୟନର ସାଧାରଣ ସମ୍ପାଦକ।
ବର୍ତ୍ତମାନ ଯୋଉ ଚାଲିଛି ଆପଣଙ୍କର ଏଇଠି ଦାବିପତ୍ର ପ୍ରଦାନ ବା ଏଠି ଯୋଉ ଏକଜୁଟ ହେଇଛନ୍ତି, ଆପଣ ଆଶା କରୁଛନ୍ତି ଯେ ଆପଣଙ୍କର ଏଇ ଯୋଉ ଦାବିପତ୍ର ଯୋଉ ଦେବେ ସେଟା ସଫଳ ହବ ବୋଲି?
ଆମେ ଆଶା କରୁଛୁ ଯେ ସଫଳ ହବ ବୋଲି। ଯଦି ସଫଳ ନ ହୁଏ, ଏମିତି ଆମ ଉପରେ ଗୁଣ୍ଡା ଗର୍ଦାରୀ ଯିଏ ରାଜ ଚାଲି ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଯୋଉ ଘୋଷଣା କରୁଛୁ 14 ତାରିଖରୁ ଧର୍ମଘଟ କରିବା ପାଇଁ, ଆମେ ନିଶ୍ଚିତ ଭାବରେ ସେଟାକୁ ଧର୍ମଘଟ କରିବା
ଆପଣ ନିଶ୍ଚିତ ଭାବରେ ନିଶ୍ଚିତ ଯେ ଏ ବର୍ତ୍ତମାନ ଓଡ଼ିଶା ସରକାର ଜଣେ ପ୍ରଶାସକଙ୍କ ହାତରେ, ଏଇ ଯୋଉ ଶାସନ ଚାଲିଛି ଜଣେ ପ୍ରଶାସକଙ୍କ ହାତରେ ୟାଙ୍କ ଶାସନ ଡୋରି। ବର୍ତ୍ତମାନ ଓଡ଼ିଶାର ଭାଗ୍ୟ ବର୍ତ୍ତମାନ ନିର୍ଭର କରୁଛି ଜଣେ ପ୍ରଶାସକଙ୍କର, କୌଣସି ରାଜନୈତିକ ବ୍ୟକ୍ତିଙ୍କର ନୁହଁ। ଆପଣ କେମିତି ଆଶା କରୁଛନ୍ତି ଯେ ଆପଣଙ୍କର ଏଇଟା ସଫଳ ହବ?
ନିଶ୍ଚିତ ଭାବରେ ଟେଲିକମ ସେବା ଗୋଟେ ଏସେନ୍ସିଆଲ ସେବା। ଜନସାଧାରଣଙ୍କୁ ଆମେ ସେବା ଯୋଗାଉଛୁ। ସେଇ ସେବାରେ ଯଦି ନିରବଚ୍ଛିନ୍ନତା ସେବା ନ ଯୋଗାଇ ଦିଆଯାଏ, ଜନସାଧାରଣ ହଇରାଣ ହେବେ। ତେଣୁକରି କୌଣସି ପ୍ରଶାସନ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହିଁବା ଉଚିତ ନୁହେଁ। ଯଦି ସେହା ଉଚିତ ହେଲେ, ତାହେଲେ ଆମ ସହିତ ମଧ୍ୟ ଜନସାଧାରଣ ମଧ୍ୟ ଏକତ୍ରିତ ହେଇପାରିବେ ଏବଂ ତାର ପ୍ରତିବାଦ କରିବେ। ସେ ଯେକୌଣସି ପ୍ରକାର ପ୍ରଶାସନ ହଉ, ନିଶ୍ଚିତ ଭାବରେ ଏହାକୁ ଶୁଣିବେ ବୋଲି ଆମେ ଆଶା କରୁଛୁ।
ଆପଣ ଜନସାଧାରଣଙ୍କୁ ଆହ୍ୱାନ ଦଉଛନ୍ତି ଯେ ଆପଣ ସହିତ ସାମିଲ ହେବା ପାଇଁ?
ସାମିଲ ହେବା ପାଇଁ ଆମେ ଆହ୍ୱାନ କରୁଛୁ, କାହିଁକିନା ପ୍ରତିଟି ଆମର ସଂସ୍ଥା ମାନେ ଟେଲିକମ ସେବା ଉପରେ ନିର୍ଭର କରୁଛି ବା ଇଣ୍ଟରନେଟ ଉପରେ ନିର୍ଭର କରୁଛି। ଆମେ ପ୍ରାଥମିକ ସ୍ତରରେ ଜନସାଧାରଣଙ୍କୁ ଆମେ ଟେଲିକମ ସେବା ଯୋଗାଉଛୁ।
ତେଣୁ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ।
ଆହ୍ୱାନ କରୁଛୁ ଏଟାକୁ ସଫଳ କରିବା ପାଇଁ।
ତେଣୁ ଆପଣଙ୍କର ଏଇ ଯୋଉ ଆହ୍ୱାନ, ଏଇ ଯୋଉ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ
ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଅନୁରୋଧ କରୁଛୁ।
ଆମେ ମଧ୍ୟ ବି କାମନା କରୁଛୁ ଆପଣଙ୍କର ଏଇ ଯୋଉ ଧର୍ମଘଟ ଇଏ ସଫଳ ହଉ।
ସଫଳ ହଉ, ନିଶ୍ଚିତ ଭାବରେ। ଧନ୍ୟବାଦ।
ନମସ୍କାର, ଆପଣଙ୍କ ପରିଚୟ?
ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ସଭାପତି, All Odisha Bharat Infratel Contractual Technician Union.
ଆଜି ଆପଣ ପୋଲିସ ଆରକ୍ଷୀ ମହାନିର୍ଦ୍ଦେଶକ କାର୍ଯ୍ୟାଳୟ ସମ୍ମୁଖରେ ଏତେ ଲୋକଙ୍କୁ ଧରି ଆପଣ ଜମା ହେଇଛନ୍ତି, କାହିଁକି, କଣ ଧାରଣା?
ପୋଲିସ ଆରକ୍ଷକଙ୍କୁ ମାନେ ମହାନିର୍ଦ୍ଦେଶକଙ୍କୁ ଆମେ ଆଗରୁ ଦେଇଥିଲୁ, 4 ତାରିଖରେ ମେଲ କରିଥିଲୁ, ଆମ ଦୁଃଖ ଜଣାଇଥିଲୁ, ସବୁ ଡିଟେଲ୍ସ ଲେଖିକି ଦେଇଥିଲୁ ଯେ ଆମକୁ ନ୍ୟାୟ ଦିଆଯାଉ, ପୋଲିସ ମାନେ ଯୋଉ ଏକପକ୍ଷିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାକୁ ବନ୍ଦ କରାଯାଉ ଏବଂ ଆମ କଥା ଶୁଣାଯାଉ। ଆମ ଉପରେ ଯୋଉ ଦାଦାଗିରି ଚାଲିଛି, ଆମ ଘର ପରିବାର ସଦସ୍ୟମାନଙ୍କୁ, ବୃଦ୍ଧ ବୃଦ୍ଧା ମାନଙ୍କୁ, ଆମ ବାପା ମା, ଆମ ସ୍ତ୍ରୀ ଛୁଆ ପିଲାଙ୍କୁ ସେଥିରୁ ସେମାନେ ବିରତ ରୁହନ୍ତୁ, କ୍ଷାନ୍ତ କରାଯାଉ।
କିନ୍ତୁ ହେଲା ନାହିଁ କିଛି।
ତା ସତ୍ତ୍ୱେ ବି ଚାଲିଛି, ଚାଲିଛି, ଡାକୁଛନ୍ତି ଦିନ ରାତି 24 ଘଣ୍ଟା। ଆମେ ଦଳ ଏକୁଟିଆ ଆମେ ନିରାପଦ ମିଳୁନୁ। ଟେକ୍ନିସିଆନ ଆମେ ୟୁନିୟନ ତରଫରୁ ନିଷ୍ପତ୍ତି ନେଇଛନ୍ତି, ଆମେ ଦଳ ଦଳ ହେଇକି ଯିବା ପ୍ରୋଟେକ୍ସନ ପାଇଁ। ଏଇ ଯୋଉ ବ୍ୟବସ୍ଥା କରାହେଇଛି କଣ୍ଟ୍ରାକ୍ଟର ଦିଟାକୁ ଆଣିକି, ଏ କଣ୍ଟ୍ରାକ୍ଟର ଦିଟା ଦାଦାଗିରି କରୁଛନ୍ତି। ଜଣେ ଲାଇସେନ୍ସ ପ୍ରାପ୍ତ, ଜଣେ ଲାଇସେନ୍ସ ପ୍ରାପ୍ତ ନୁହଁ। 16ଟି କୋଷ୍ଟାଲ ବେଲ୍ଟରେ ନେଇଛି 16ଟି ଜିଲ୍ଲା ଦାୟିତ୍ୱ ପ୍ରତାପ ଟେକ୍ନୋକ୍ରାଟ, ତା ଲାଇସେନ୍ସ ନାହିଁ, ଅଧିକାର ପ୍ରାପ୍ତ ନୁହଁ। ଓଡ଼ିଶା ମାଟିରେ ଟେଲିକମ ସେବା ଦେବା ପାଇଁ ଠିକାଦାରୀ କରିକି ଆଇଏମବି ମଡେଲରେ କଣ୍ଟ୍ରାକ୍ଟର, ସେ ତାକୁ ହଟେଇବା ଦରକାର। ନିପଲ ଯୋଉ ନରୁଲା 14ଟା ସେପଟେ ଯୋଉ ନରୁଲା ପଶ୍ଚିମ ଓଡ଼ିଶା, ସେଇଟା ତାକୁ ବି ହଟେଇବା ଦରକାର। ଆମେ କାମ କରୁଛୁ, ଆମେ ଏପର୍ଯ୍ୟନ୍ତ ବି ଟାୱାର ରଖିଛୁ ସମ୍ଭାଳିକି, 7000 ଟାୱାର।
ଆପଣ ଭାବୁଛନ୍ତି କଣ ଏଇ ଯୋଉ ଆପଣ ଗଣଧାରଣା ଦେବେ ଆଜି, ପୋଲିସ ମହାନିର୍ଦ୍ଦେଶକଙ୍କୁ ଦେବେ ଦାବିପତ୍ର, ସେଟା ଆପଣଙ୍କ ସଫଳ ହବ ବୋଲି?
ଆଶା କରୁଛୁ, ବିଶ୍ୱାସ ଅଛି ଯେ ପୋଲିସ ମହାନିର୍ଦ୍ଦେଶକ ଯୋଉ ଅଛନ୍ତି, ଡାଇରେକ୍ଟର ଜେନେରାଲ ଅଫ ପୋଲିସ, ଶୁଣିବେ, ଆମ କଥା ଶୁଣିବେ ଏବଂ ଖାଲି ପୋଲିସକୁ ନୁହଁ, ଆପଣମାନଙ୍କ ଜରିଆରେ ଗଣପ୍ରତିନିଧି ମାନଙ୍କ, ଗଣ ମାଧ୍ୟମ ପ୍ରତିନିଧି ଜରିଆରେ କହୁଛୁ, ସରକାର ମାନଙ୍କୁ ମଧ୍ୟ, କେନ୍ଦ୍ର ଆଉ ରାଜ୍ୟ କେନ୍ଦ୍ର ରାଜ୍ୟ ସରକାର।
ସରକାର, କୋଉ ସରକାର ବର୍ତ୍ତମାନ? ବର୍ତ୍ତମାନ ତ ଗୋଟେ ପ୍ରଶାସକର ଅଧୀନରେ ବର୍ତ୍ତମାନ ଓଡ଼ିଶା ସରକାର।
କେନ୍ଦ୍ର ରାଜ୍ୟ ସରକାର ଦିଟା, ଏଟା ହଉଛି ସେଣ୍ଟ୍ରାଲ ସେକ୍ଟରରେ ଆସୁଛି ଟେଲିକମ ସେବା। କେନ୍ଦ୍ରର ଭୂମିକା ଅଛି, ରାଜ୍ୟର ବି ଭୂମିକା ଅଛି, କେହି ଗୋଟାକର ଭୂମିକା ନାହିଁ। ତେଣୁ ଦୁଇଟି ଯାକ ସରକାରଙ୍କୁ ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ।
ସେଟା ଆପଣମାନେ ଦେଖିବେ, ଆମ କଥା ତାଙ୍କ ପାଖରେ ନେଇକି ଥୋଇବେ। ଆମେ ନ୍ୟାୟ ପାଇବାକୁ ଚାହୁଁଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ କାମ କରିବାକୁ ଚାହୁଁଛୁ। ଆମେ ଅତ୍ୟନ୍ତ ଓଡ଼ିଶାବାସୀ ଶାନ୍ତ ଲୋକ।
ଆଜି ଦାବିପତ୍ର ଦେଲା ପରେ ଯଦି କୌଣସି ସୁଫଳ ନ ମିଳିଲା, କଣ କରିବେ?
ଆଗାମୀ ଦିନରେ 14 ତାରିଖରେ ଆମେ ସମ୍ପୂର୍ଣ୍ଣ ଭାବେ ହରତାଳ କରିବୁ। ସମ୍ପୂର୍ଣ୍ଣ ଭାବେ ଟେଲିକମ ସେବା, ଏୟାରଟେଲ ର ଟେଲିକମ ସେବା ଠପ ହବ।
ଧନ୍ୟବାଦ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।